ଆସନ୍ତା ମାସରେ ସେବାନିବୃତ୍ତ ହେବ MiG-29 fighter jet. ଭାରତୀୟ ବାୟୁସେନାରେ 62 ବର୍ଷ ସେବା ଯୋଗାଇବା ପରେ ବିଦାୟ ନେବ। ଆନୁଷ୍ଠାନିକ ଅବସର ପୂର୍ବରୁ MiG-29ରେ ଉଡ଼ାଣ ଭରିଲେ ବାୟୁସେନା ମୁଖ୍ୟ ଓ ପାଇଲଟ। ଜେଲ୍ରୁ ସରକାର ଚାଲିପାରିବ ନାହିଁ। 130ତମ ସମ୍ବିଧାନ ସଂଶୋଧନ ବିଲ୍ ନେଇ ସ୍ପଷ୍ଟ କଲେ ଶାହା। ବିରୋଧୀଙ୍କୁ କଲେ ଟାର୍ଗେଟ। କାହିଁକି ଦକ୍ଷିଣରୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ, ଉତ୍ତର ରଖିଲେ ଶାହା। ନକ୍ସଲବାଦ ଆଉ ସଲାବାଜିଡୁମ୍ ରାୟ ପ୍ରସଙ୍ଗରେ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ସିଧା ନିଶାନା। ମରଣ ମୁହଁରୁ ଟାଣି ଆଣିଲେ ଆରପିଏଫ୍ ହେଡ୍ କନେଷ୍ଟବଳ। ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଘୋଷାଡ଼ି ହେବା ବେଳେ ଯାତ୍ରୀଙ୍କୁ ବଞ୍ଚାଇଲେ। ସିସିଟିଭିରେ ରେସ୍କ୍ୟୁ ବେଳର ଛାତି ଥରା ଭିଜୁଆଲ। ରାୟଗଡ଼ା ରେଳ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମର ଘଟଣା। ଓଡ଼ିଶାରେ ଅଚଳ ଥିବା 20 ଏୟାରଷ୍ଟ୍ରିପ୍କୁ ଖୁବ୍ ଶୀଘ୍ର କରାଯିବ କାର୍ଯ୍ୟକ୍ଷମ। ପୁରୀରେ ଶ୍ରୀଜଗନ୍ନାଥ ବିମାନ ବନ୍ଦର ଖୁବ୍ ଶୀଘ୍ର ହେବ ଅପରେସନାଲ। ଦେଶରେ ଅକ୍ଟୋବରରେ ଆରମ୍ଭ ହେବ ସି ପ୍ଲେନ୍ ସେବା। ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରରେ ହେବ ସମ୍ପ୍ରସାରଣ, କହିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ।